ସମୁଦ୍ର ମୁହାଣରୁ 5 ଫୁଟ ଲମ୍ବର କୁମ୍ଭୀରକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର କିଛି ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ମାରି ଫେରୁଥିବା ବେଳେ ନଦୀ ମୁହାଣରେ ଏକ 5 ଫୁଟ ଲମ୍ବର କୁମ୍ଭୀର ଶୋଇଥିବାର ଦେଖିବାକୁ ପାଇଥିଲେ। ତେଣୁ ଏହି କୁମ୍ଭୀରଟିକୁ ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ। ପରେ ଏହି କୁମ୍ଭୀରଟିକୁ କୌଶଳକ୍ରମେ ଉଦ୍ଧାର କରି ଆରୁହାବାଡ଼ ବଜାରକୁ ଆଣିଥିଲେ। ତେଣୁ ଏହି କୁମ୍ଭୀରଟିକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ଏହିଭଳି ବିଭିନ୍ନ ସମୟରେ ବାରମ୍ବାର ମୁହାଣକୁ କୁମ୍ଭୀର ଚାଲି ଆସୁଥିବାରୁ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ଚିକିତ୍ସା ପରେ ଭିତରକନିକାରେ ଛାଡ଼ିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଉ ସେ ଆମେ ଆସିଲା ବେଳକୁ ଫେରିକି ସମୁଦ୍ରରୁ ସେ ପଡ଼ିଛି କାଦର। ଆଉ ଆମେ ଭାବିଲୁ ସିନା ଆଘାତ ହେଇଛି। ତାପରେ ଲୋକ ଆଗ ଯିବା ଆସିବା କରୁଛନ୍ତି, କାଳେ ହାବୁଡ଼ି ପଡ଼ିଯାଇଛି ଧରିନେବ। ଆଉ ତାକୁ ସେଇଠୁ ଶୁଖୁଲାକୁ ଆଣିଲୁ, ଆଣିକିରି ଏଠିକି ଘିନି ଆସିଲୁ ଇଏ ଛକକୁ। ଆଉ ଘିନି ଆସିଲା ପରେ ଆମେ ସେଇ ଇଏର ଏଇ ଜଙ୍ଗଲ ବିଭାଗର ଟିକେ ରହିଛୁ। ଆଉ ରହିଲା ପରେ ମ୍ୟାଡ଼ାମଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଟିକେ ଫୋନ୍ କଲେ। ଆଉ ମ୍ୟାଡ଼ାମ କହିଲେ ରହିଥାଅ ସେଇଠି, ଆମେ ଯାଉଛୁ।
କେତେ ଫୁଟର ହବ ଯେ?
ଆଉ 5 ଫୁଟ 5.5 ଫୁଟ ଭିତରେ ହବ।
ପାଣି ଆଣି ରୁହ, ଅପେକ୍ଷା କର, ଅପେକ୍ଷା କର, ପାଣି ଆଣି।
ଦେଖୁଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।